ଆଜି ବ୍ରହ୍ମପୁର ମହାନଗର ନିଗମରେ ବିଜୁ ଯୁବ ଜନତା ଦଳର ନବନିଯୁକ୍ତି ପାଇଥିବା ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକମାନଙ୍କୁ ବ୍ରହ୍ମପୁର ମାନ୍ୟବର ସାଂସଦ ଓ ମାନ୍ୟବର ବିଧାୟକଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧିତ ଉତ୍ସବ ବିଧାୟକଙ୍କ ବାସଗୃହ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏ ସମ୍ବର୍ଦ୍ଧନା ଉତ୍ସବରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ମହାନଗର ଯୁବ ବିଜେଡି ସଭାପତି ସଞ୍ଜିତ ପାଣିଗ୍ରାହୀ, ଜିଲ୍ଲା ଉପସଭାପତି, ଟାଉନ୍ ପ୍ରେସିଡେଣ୍ଟ ବିଜୟ ସାମଲ, ପୂର୍ବତନ ଉପନଗରପାଳ ନୀରଜ ଜେନା, ଲକ୍ଷ୍ମଣ ଚୌଧୁରୀ, ତୁମ୍ବନାଥ ପଣ୍ଡା, ତ୍ରିପତି ପାତ୍ର, ଯୁବ ସାଧାରଣ ସମ୍ପାଦକ ଧନଞ୍ଜୟ ରାଓ, ଯୁବ ସମ୍ପାଦକ ମୁକୁନ୍ଦ ଗୌଡ଼, ଟି ଗୋପୀ, ଅନିଲ ସାହୁ, ଅସିତ ପଣ୍ଡା, ଆର୍ ମୁରଲୀ ମୋହନ, ବ୍ରହ୍ମପୁର ମହାନଗର ଜୋନ୍ ସମ୍ପାଦକ ଜ୍ୟୋତି ରଞ୍ଜନ ସାହୁ ଉପସ୍ଥିତ ରହି ଆଗାମୀ ଦିନରେ ବିଜୁ ଯୁବ ବାହିନୀ ମହାନଗର ନିଗମର ସମସ୍ତ ଜନସାଧାରଣଙ୍କ ସହ ଯୋଗାଯୋଗ କରି ସହରର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟମାନ କରିବାକୁ ସଂକଳ୍ପ ନେଇଥିଲେ।
ଷ୍ଟେଟ୍ର ମୁକୁନ୍ଦ ବାବୁ ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ଅଜିତ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି ଏବଂ ଯେଉଁମାନେ ବହୁତ ଅଛନ୍ତି ଏବଂ ଚାଲି ପଳେଇଗଲେଣି ସମସ୍ତ, ମୁଁ କାହାର ନାଁ ନେଉନାହିଁ, ମହିଳା, ଛାତ୍ର, ଯୁବ ଏବଂ ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମକର୍ତ୍ତାମାନେ ଯେଉଁମାନେ ମଞ୍ଚରେ ଅଛନ୍ତି ଏବଂ ମଞ୍ଚ ଆଗରେ ଥିବା ସମସ୍ତ ବିଜୁ ଜନତା ଦଳର, ବିଜୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟବୃନ୍ଦ ଏବଂ ମିଡ଼ିଆ ବନ୍ଧୁ।
ଆଜି ବ୍ରହ୍ମପୁର ମହାନଗର ବିଜୁ ଯୁବ ଜନତା ଦଳ ତରଫରୁ ନୂତନ କର୍ମକର୍ତ୍ତା ନିଯୁକ୍ତି ହୋଇଥିଲେ ଏବଂ ସେମାନଙ୍କ ସମ୍ବର୍ଦ୍ଧନା ସ୍ୱାଗତ ଉତ୍ସବ ଆଜି କରାଯାଇଥିଲା ଏବଂ ସେହି ଉଦ୍ଦେଶ୍ୟରେ ଆଜି ସଭା କରାଯାଇଥିଲା।
କେତେ ଜଣ ବିଜୁ ଜନତା ଦଳର ଅଭିମୁଖ
30 ଜଣ କର୍ମକର୍ତ୍ତା ଆଜି ନୂତନ ଭାବେ ନିଯୁକ୍ତି ପାଇଛନ୍ତି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ ଆଜି କରାଯାଇଥିଲା।
ଆଜି ବ୍ରହ୍ମପୁର ବିଜୁ ଯୁବ ଜନତା ଦଳ ତରଫରୁ ଆମର ବ୍ରହ୍ମପୁର ମହାନଗରର ଟିମ୍ ଗଠନ ହେଇଛି। 5 ଜଣ ଉପସଭାପତି ହେଇଛନ୍ତି, 5 ଜଣ ସାଧାରଣ ସମ୍ପାଦକ ହେଇଛନ୍ତି, ତତ୍ସହିତ 20 ଜଣ ସମ୍ପାଦକ ହେଇଛନ୍ତି। ସେମାନଙ୍କର ଅନୁମୋଦନ ମାନ୍ୟବର ରାଜ୍ୟ ସଭାପତି ବ୍ୟୋମକେଶ ରାୟ ବିଧାୟକଙ୍କ ଦ୍ୱାରା ଅନୁମୋଦିତ ହୋଇ ଆଜି ସେମାନେ ନିଜ ନିଜର ପଦବୀ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ବ୍ରହ୍ମପୁର ମହାନଗର ଯୁବ ବିଜୁ ଜନତା ଦଳ ତରଫରୁ ଯୁବ ସଂଗଠନ ସୁଦୃଢ଼ କରାଯିବ ଏବଂ ବ୍ରହ୍ମପୁର ଲୋକମାନଙ୍କ ପାଇଁ ଆମେ କାମ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ଆଜି ନେଇଛୁ। ମାନ୍ୟବର ସାଂସଦ, ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ଠାରେ ସେମାନେ ଆମକୁ ଆଜି ସମ୍ବର୍ଦ୍ଧିତ କରିଥିବାରୁ ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଇଛୁ। ମାନ୍ୟବର ନୂତନ ଚୟନ ହୋଇଛନ୍ତି ଯେଉଁମାନେ ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ ଏବଂ ସମ୍ପାଦକମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ପୂର୍ବତନ ବିଜୁ ଯୁବ ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମାନ୍ୟବର କର୍ପୋରେଟର ମାନେ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଉପଦେଶ ଦେଇଛନ୍ତି। ଆମେ ସେ ଉପଦେଶ ନେଇ ଆଗାମୀ ଦିନରେ ବ୍ରହ୍ମପୁର ଲୋକମାନଙ୍କ ପାଇଁ, ବ୍ରହ୍ମପୁର ଯୁବକ ଭାଇମାନଙ୍କ ପାଇଁ ସମସ୍ତେ କାମ କରିବୁ ବୋଲି ନିଷ୍ପତ୍ତି ନେଇଛୁ।
ଲକ୍ଷ୍ମଣ ଚୌଧୁରୀ, ବିଜୁ ଯୁବ ଜନତା ଦଳ ଗଞ୍ଜାମ ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ଦିନର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା ସାର୍?
ଆଜି ଆମର ଵ୍ରହ୍ମପୁର ମହାନଗରର ଯେଉଁ ନୂତନ କର୍ମକର୍ତ୍ତା ନିଯୁକ୍ତି ହେଲେ, କମିଟି ଯେଉଁ ଗଠନ ହେଲା, ବ୍ରହ୍ମପୁର କର୍ମକର୍ତ୍ତା ନିଯୁକ୍ତି ହେଲେ, ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଲା, ସେମାନଙ୍କୁ ପରିଚିତ କରାହେଲା ଦଳର ଅନ୍ୟ କର୍ମକର୍ତ୍ତାଙ୍କ ସହିତ।
କେତେ ଜଣଙ୍କୁ ପରିଚୟନ କରୁଛନ୍ତି?
ଆମର ବ୍ରହ୍ମପୁର, ଆମ ଜିଲ୍ଲାରେ ଵ୍ରହ୍ମପୁର ମହାନଗର ଆଜି ଡିକ୍ଲେୟାର ହେଇଛି। ସେମାନଙ୍କ ଭିତରୁ ଦଳୀୟ କାର୍ଯ୍ୟକ୍ରମ, ଏଇଟା ଦଳୀୟ ପ୍ରକ୍ରିୟା। ପ୍ରତିବର୍ତ୍ତା ଗୋଟେ ଟର୍ମ ପରେ ଅନ୍ୟ ଟର୍ମ ଯୁବ ଜନତାର ନୂଆ ନୂଆ ସଭାପତି ନିଯୁକ୍ତ ହେଉଛନ୍ତି। ସେମାନେ ପ୍ରମୋସନ୍, ଛାତ୍ରରୁ ଯୁବ, ଯୁବରୁ ତା ପ୍ୟାରେଣ୍ଟ ବଢ଼ିକି ଯାଉଛନ୍ତି। ସେ ଆମର ଏଇଟା ପ୍ରକ୍ରିୟା, ଆମର ଦଳୀୟ ପ୍ରକ୍ରିୟା ଏଇଟା।
ପ୍ରୋଗ୍ରେସ୍।
ସଂଗଠନ ଆମର ଏବେ ବିସ୍ତାର କରାହେଇଛି, ସଂଗଠନ ବିସ୍ତାର କରାଯାଇଛି। ଏବେ ଯେଉଁ କୋଭିଡ଼ରେ 8 ମାସ ଆମେ ଲୋକଙ୍କ ସହିତ ମିଶି ପାରିଲୁନି, ଲୋକଙ୍କ ସମସ୍ୟା ଗୁଡ଼ାକ କାର୍ଯ୍ୟକାରୀ ହେଇନି, ସେଗୁଡ଼ାକ ସମାଧାନ କରିବା ପାଇଁ ଆମ ଯୁବ ନେତୃତ୍ୱ ଅଞ୍ଚଳର ସମସ୍ୟା ଗୁଡ଼ାକୁ ନେଇକରି କାର୍ଯ୍ୟକ୍ରମ କରି ଯେମିତି 8 ମାସର ଯେଉଁ ଆମେ ପଛକୁ ପଳେଇଛୁ, ସେଇଟାକୁ ଆଗକୁ ନେବା ଆଉ ଦଳୀୟ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଯେଉଁ ସରକାରର କାର୍ଯ୍ୟଧାରାକୁ ଲୋକ ପାଖରେ ପହଞ୍ଚାଇବା ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।